ଭଗାରୀ ହୋଇ।
ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଏ ଲକ୍ଷ୍ମୀ, ଆରେ ଦେଖିବ ଆସ, ଦେଖିବ ଆସ, ଆଜି କେଡ଼ ବଡ଼ ଭଲ ଖବର ମୁଁ ନେଇକି ଆସିଛି। ଦି ଦିଟା ଖୁସିକୁ ମୁଁ ସାଥିରେ ଧରିକି ଆସିଛି। ଲକ୍ଷ୍ମୀ, ଏ ଲକ୍ଷ୍ମୀ, 1 2 3 4 5 6 7 8 9 10 11 12 13। ଲକ୍ଷ୍ମୀ, ଲକ୍ଷ୍ମୀ।
କଣ ଆଜି ଭାରି ଗୀତ, ଭାରି ନାଚ, କଣ ହେଇଛି ବା? କଣ ହେଇଛି କହୁନ ମତେ?
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୁପାଲୋ।
ଓହୋ ଓହୋ, ଛି, ବୁଢା ଦିନ ଆହୁରି ପ୍ରେମ ଉଛୁଳି ପଡୁଛି ନା ତମର?
ଆରେ ତମେ ବି ଦେଖିଲେ ତମର ବି ଉଛୁଳିବ, ଆଉ ତମର ବି ନାଚିବାକୁ ଇଚ୍ଛା ହବ।
କଣ ଉଛୁଳିବ? ମୁଁ ନାଚିବି?
ଏଇ ଆସ,
କାଇଁ ନାଚିବି କହିଲ?
ଏଇ ଦେଖିଲ, ଦେଖିଲ
ସେପଟେ କଣ ଦେଖିବି?
କାହା ଫଟୋ ବାହାରିଛି?
ଇଏ ତ ଆମ ଉମେଶ ଆଉ ସୋମୁର, ସେ ତାଙ୍କ ପଟେ ଏଥର କାଇଁ ବାହାରିଛି?
ସେଇ ତ ଅସଲ କଥା।
ମାନେ
ଆରେ ସବୁ ପାଠ ସିନା ଦି ଅକ୍ଷର ପଢିଥିଲେ ଜାଣିଥାନ୍ତ, ତମେ ତ ସବୁବେଳେ ହାଣ୍ଡି ଚୁଲି ଚୁଲି ହାଣ୍ଡି, ଆଉ ଜାଣିବ କେମିତି?
ହାଣ୍ଡି ଆଉ କେମିତି ଜାଣିବ? ବୁଝେଇ ଦଉନ କାଇଁ ବାହାରିଛି?
ଆରେ ଆମ ଉମେଶ ଡକ୍ଟର ହେଇଛି, ଆଉ ସୋମୁ ପୋଲିସ ଅଫିସର ହେଇଛି।
ହଁ, ତମେ ସତ କହୁଛ? କେମିତି ଜାଣିଲ?
ତମେ ଦେଖୁନ ପେପରରେ ବାହାରିଛି। ମୁଁ ଆଜି ମାର୍କେଟକୁ ଯାଇଥିଲି, ସେଠି ଯାଇ ପହଞ୍ଚିଲା ବେଳକୁ ଉମେଶର ସାଙ୍ଗ ଗୋଟେ ପେପର ବସି ପଢୁଥିଲା।
ହଁ ହଁ
ମତେ ଦେଖି କହିଲା, ଭାଇ ଦେଖିଲ ଏ ପେପରରେ କାହା ଫଟୋ ବାହାରିଛି? ମୁଁ ଯେମିତି ପେପରଟିକୁ ଦେଖିଛି ସାଙ୍ଗେ ସାଙ୍ଗେ ତମ ପାଖକୁ ମାଡ଼ି ଆସିଲି।
ହଁ ହଁ,
ଆଉ ମୁଁ କହିଲି ଆଗ ଲକ୍ଷ୍ମୀକି ଦେଖେଇବି।
ଯାହା ହଉ ତାରିଣୀ ଆମ ଡାକ ଏପର୍ଯ୍ୟନ୍ତ ଶୁଣିଛନ୍ତି ଭଗବାନ ଆମର।
ଶୁଣିବେନି, ଶୁଣିବେନି ଠାକୁର?
ଶୁଣିବେନି?
କମ କଷ୍ଟ ସେମାନଙ୍କ ପାଇଁ ମୁଁ କରିଛି? ଆରେ ମୁଁ ରାତିକୁ ଦିନ କରିଦେଇଛି, ପେଟରେ ଓଦା କନା ଦେଇ ଦିନ ଦିନ ଧରି ଉପାସ ରହିଛି। ଠାକୁର ଆମ କଥା ଶୁଣିବେନି ଆଉ କାହା କଥା ଶୁଣିବେ?
ହଉ, ତମେ ଏଠି ଟିକେ ଅପେକ୍ଷା କର, ମୁଁ ଟିକେ ମନ୍ଦିରରୁ ଆସେ। ଠାକୁରଙ୍କ ପାଖରେ ତାଙ୍କ ପାଇଁ ଶୁଭ ମନାସିଥିଲି ତ, ମୁଁ ଗଲି ଆସିଲି। ତମେ ଏଇଠି ଅପେକ୍ଷା କର, ମୁଁ ଆସୁଛି। ଏଇ ତ ଆମ ସୋମୁ ଆସିଲେଣି।
ରୁହ, ସେଇଠି ଛିଡ଼ା ହୁଅ। କୋଉ ସାହସରେ ମତେ ଛୁଇଁବା ପାଇଁ ଚାଲି ଆସିଛ? ତମର ମନେ ରଖିବା ଉଚିତ, ମୁଁ ହଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ଗୋଟେ ସାଧାରଣ ଗାଉଲି ମଳି ମୁଣ୍ଡିଆର ସ୍ତ୍ରୀ।
ସୋମୁ, ଆରେ ତୁ କାହାକୁ କଣ କହୁଛୁ ବୁଝିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି? ଆମର ଅପରାଧ କଣ?
ତମମାନଙ୍କ ଅପରାଧ?
ହଁ
ତମମାନଙ୍କ ଅପରାଧ ହେଲା ନିଜର ସ୍ୱାର୍ଥ ସାଧନ କରିବାକୁ ତମେମାନେ ସମାଜର ତଳ ପାହାଚକୁ ଓହ୍ଲେଇ ଆସିଛ।
ସୋମୁ,
ବାସ୍ ପୋଲିସ ବାବୁ ବାସ୍, ତମେ ବହୁତ କିଛି କହିଗଲଣି। ତମମାନଙ୍କ ଆଇନରେ ଯଦି ଆମେ ଦୁଇ ଜଣ ଅପରାଧୀ, ତାହେଲେ ଆସନ୍ତୁ ଆମ ହାତରେ ହାତକଡ଼ି ଲଗେଇ ଆପଣଙ୍କର ସେଇ ଜେଲ ହାଜତକୁ ନେଇଯାଆନ୍ତୁ।
ନାଇଁ ପୋଲିସ ବାବୁ, ଆମକୁ ବାନ୍ଧି ନିଅନ୍ତୁନି, ଆମେ ପୁରା ତମ ଭାଇ ଭାଉଜ।
କର୍ତ୍ତବ୍ୟ ଆଗରେ ସେ ସ୍ନେହ, ପ୍ରେମ, ମମତା ଏସବୁର କୌଣସି ସ୍ଥାନ ନାହିଁ ଭାଉଜ। ମତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ।
କିନ୍ତୁ ତା ପୂର୍ବରୁ ଆମମାନଙ୍କର ଅପରାଧ କଣ ଆପଣଙ୍କୁ କହିବାକୁ ପଡ଼ିବ।
ତମମାନଙ୍କ ଅପରାଧ? ତମମାନଙ୍କ ଅପରାଧ ହେଲା ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ ତମର ଗୋଟେ କିଡନୀ ବିକ୍ରି କରିଦେଇଛ ଭାଇ।
ସୋମୁ, କେଡ଼େ ପଗଲାଟା ପୁରା।
ଭାଉଜ, ତମେ ଡରି ଯାଇଥିଲ ନା?
କଣ ଆଉ ଡରିଯିବେ ନାଇଁ? ମୁଁ ତ ପୁରା ଛାନିଆ ହେଇଯାଇଥିଲି, ଡରିଯିବି।
ଏଡ଼େ ବଦମାସ, ଏଡ଼େ ବଦମାସ, ଏଡ଼େ ବଦମାସ ତୁ। ଓ ପୋଲିସିଆ ଭାଉ ଆଉ କୋଉଠି ଦେଖିବା ନଥିଲା ଆମରି ପାଖରେ।
ଷ୍ଟାଇଲ ମାରିଦେଲା ଆଉ।
ହଁ, ଲକ୍ଷ୍ମୀ ଦେଖିଲ ମୋ ଭାଇଟା ଆଜି ପୋଲିସ ଅଫିସର କେତେ ସୁନ୍ଦର ଦିଶୁଛି।
ଆଉ ସୁନ୍ଦର ଦିଶିବ ନାଇଁ? ତମେ ଏମିତି ଗପିବ?
ଆଜି ମୋ ସ୍ୱପ୍ନ ପୂରଣ ହେଇଛି। ଗୋଟେ ଭାଇ ଡକ୍ଟର ଆଉ ଗୋଟେ ଭାଇ ପୋଲିସ ଅଫିସର। ମୋର ଆଉ କିଛି ଦୁଃଖ ନାହିଁ। ଦି ଦିଟା ଖୁସିକୁ ଧରି ଆଜି ଫଗୁଣ ମୋ ଅଗଣାରେ ଓହ୍ଲେଇଛି। ମୋର ଆଉ କିଛି ଦୁଃଖ ନାହିଁ।
ହଉ, ତମେ ଏମିତି ଭାଇକି ଧରି ଗପିବ ନା ପିଲାଟାର ଖାଇବା କଥା କିଛି ବୁଝିବ? ଦେଖିବ ପିଲାଟା କେତେବେଳେ ଆସିଲାଣି, ତା ମୁହଁଟା ଶୁଖି କଳା କାଟ ପଡ଼ିଗଲାଣି। ସୋମୁ, ଚାଲ ତମେ ଦିଟା କଣ ଖାଇଦବ, ତାପରେ ଦିନ ସାରା ତମେ ଦି ଭାଇ ବସି ଯେତେ ଗପିବା କଥା ଗପିବ। ଆସ।
ନାଇଁ ଭାଉଜ, ମୋର ଅଫିସରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଖାଲି ତମମାନଙ୍କୁ ଟିକେ ଦେଖା କରିବାକୁ ଚାଲି ଆସିଥିଲି।
ଖାଇବନି?
ନା, ମୁଁ ଆସୁଛି, ଶୀଘ୍ର ଫେରି ଆସିବି। ଆରେ ହଁ, ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ଆଜି ଆମ ମଝିଆ ଭାଇ ନା ଘରକୁ ଆସୁଛି।
ତୁ ସତ କହୁଛୁ ମୁଁ?
ହଁ ଭାଇ।
ମୋ ଭାଇ ଆଜି ଘରକୁ ଆସୁଛି?
ହଁ, ଭାଇର ଗୋଟେ ସାଙ୍ଗ ମତେ ଫୋନ କରି ଜଣେଇଲା, ହୁଏତ ସିଏ ଏବେ ଆସି ପହଞ୍ଚି ଯାଇପାରେ। ମୁଁ ଯାଉଛି, ଶୀଘ୍ର ଫେରି ଆସିବି। ଆସିଲେ ଆଜି ସମସ୍ତେ ସାଙ୍ଗ ହେଇ ଖାଇବା।
ଜଲ୍ଦି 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 ଯାଅ, ଆସିବ।
ଆସୁଛି ଭାଉଜ।
ଆରେ ଲକ୍ଷ୍ମୀ, ଆରେ ତମେ ଛିଡ଼ା ହେଇ ରହିଲ କାହିଁକି? ଆରେ ଯାଅ, ଆମ ଘର ଦ୍ୱାର ଟିକେ ସଫାସଫି କରିଦିଅ। ତମେ ଜାଣିନ ମୋ ଡାକ୍ତର ଭାଇଟା ପୁରା ଆସୁଛି।
ହଁ, ଝଡ଼ା ଝଡ଼ି କେତେ ଦିନ ହେଲା ହେଇନି।
ଆରେ ଡାକ୍ତରଙ୍କ ଧର୍ମ ହେଲା ନିଜେ ପରିଷ୍କାର ରହିବା ଛଡ଼ା ପରିବେଶକୁ ସୁରକ୍ଷା ଦେବା। ଯାଅ ଯାଅ, ସେ ଅସନା ମସନା ଘର ଦେଖିଲେ ସେ ଚିଡ଼ଚିଡ଼ି ହବ।
ତମେ ଟିକେ ଯାଅ, ତମ ଅଧ ବାଟ ଦେଇ ଯାଅ।
ତମେ ଯାଅ। ହଁ।
Don't touch me. କୋଉ ଅଧିକାରେ ଛୁଇଁବାକୁ ସାହସ କରୁଛ? ଆକାଶ ଆଉ ମାଟି ଭିତରେ କେତେ ଦୂରତା ତମେ କଣ ଜାଣିନ? ମୁଁ ଡକ୍ଟର ଉମେଶ ଦାସ ଆଉ ତମେ ଗାଉଁଲି ମଳିମୁଣ୍ଡିଆ ବିବେକ ଦାସ।
ଉମେଶ, ତମେ କାହାକୁ କଣ କହୁଛ କିଛି ଚିନ୍ତା କରିପାରୁଛ?
ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ଦେଖୁଛ ଦେଖୁଛ ଲକ୍ଷ୍ମୀ, ସେମ୍ ଡାଇଲଗ ଦି ଭାଇ ଯାକ ଘୋଷିକି ଆଇଛନ୍ତି। ସିଏ ଯାହା କହିଥିଲା ଇଏ ବି ସେଇଆ କହୁଛି। ତ ବଦମାସି ମୁଁ ଏବେ ଛଡ଼େଇ ଦଉଛି। ତମେ କିଏ ମା? କାହାକୁ ଖୋଜୁଛ?
ସିଏ ମୋ ସ୍ତ୍ରୀ।
ସ୍ତ୍ରୀ?
କଣ ହେଲା? ହଁ, ଆକାଶରୁ ଖସି ପଡ଼ିଲ ନା କଣ? ତମେ କଣ ଭାବିଥିଲ ତମ ଭାଇ ବାହା ହେଇନଥାନ୍ତେ? ଏଇଆ ଭାବୁଥିଲ ତମେ? ନା ନା, ଆଉ ଆମେ ସେ କଥା କହୁନୁ। ଆଉ କୋଉ କଥା? ମାନେ ବାହା ହେଇଗଲେ ଉମେଶ, ଅଥଚ ଆମକୁ ଟିକେ ଖବର ଦେଲେନି।
ଆବଶ୍ୟକ ମନେ କଲିନି।
ଆମମାନଙ୍କର ଅପରାଧ କଣ?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ, ମୋ ଭଉଣୀର ବାହାଘର ହେଲା ଅଥଚ ମୁଁ ଟିକେ ଖବର ପାଇଲିନି।
କଣ ହେଲା? ମୁଁ ଖବର ଦେଇନି? ଆରେ ତତେ ବାରମ୍ବାର ଟେଲିଫୋନ କରିଛି, ତୋ ଟେଲିଫୋନ ସୁଇଚ୍ ଅଫ୍, not ରିଚେବଲ୍। ତିନି ତିନିଟା ଚିଠି ଦେଇଛି, ଟେଲିଗ୍ରାମ ମଧ୍ୟ କରିଛି, ହେଲେ ତାର କୌଣସି ଉତ୍ତର ତୁ ଦେଇନୁ।
ମିଛ! ନିଜର ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଯାଇ ତମେ ମିଛ କହୁଛ। ଭାବିଛ ମୁଁ କିଛି ଜାଣିନି?
ଉମେଶ, କଣ ଜାଣିଛ ତମେ?
ପାପକୁ ଲୁଚେଇବାକୁ ତମେ ଚେଷ୍ଟା କରିଛ।
ଉମେଶ,
ପାପ? କି ପାପ ଆମେ କରିଛୁ?
ପାପ ତମେ କରିନ, ପାପ କରିଛି ତମ ଭଉଣୀ।
ମାନେ?
ମାନେଟା ଏଇଆ ଯେ ପାପର ଗର୍ଭକୁ ପେଟରେ ଧରି ସେ ମା ହେବାକୁ ବସିଛି।
ବୋହୁମା, ବହୁତ କହିଯାଉଛ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମ ଜାଗାରେ ଆଉ ଯଦି କିଏ ହୋଇଥାନ୍ତା ତାହେଲେ ମୁଁ ତାକୁ ପିଟି ପିଟି ବୁଝାଇ ଦିଅନ୍ତି ଭଦ୍ରାମିଟା କଣ ବୋଲି।
ମୁଁ ଏଠିକି ଭଦ୍ରାମି ଶିଖିବାକୁ ଆସିନି, ବରଂ କୁହ ତମମାନଙ୍କୁ ଭଦ୍ରାମି ଶିଖେଇବା ପାଇଁ ଆସିଛି। ଉମେଶ, ତମ ସାମ୍ନାରେ ତମ ସ୍ତ୍ରୀ ତମ ବଡ ଭାଇଙ୍କୁ ଏମିତି କଥାବାର୍ତ୍ତା କରୁଛନ୍ତି, ଅଥଚ ତମେ ନୀରବ ରହିଛ କେମିତି?
ଭଦ୍ରାମି ଶିଖେଇବେ ମତେ? ଯୋଉଟା ଅପ୍ରିୟ ସତ କଥା ଝାନ୍ସୀ ସେ କଥା କହୁଛି, ତାର ଭୁଲ ରହିଲା କୋଉଠି?
କଣ ହେଲା? ତମେ ଏକଥା କହିପାରୁଛ? ଆରେ ତମ ଭାଇ କଣ ତମ ପାଇଁ କିଛି କରିନାହାନ୍ତି? ଆରେ ତମକୁ ମଣିଷ କରିବାକୁ ଯାଇ ସେ କଣ ତାଙ୍କ ନିଜ କିଡନୀ ବିକ୍ରି କରିଦେଇଛନ୍ତି?
ସେଇଟା ଥିଲା ସାନ ଭାଇ ପ୍ରତି ବଡ ଭାଇର କର୍ତ୍ତବ୍ୟ।
କର୍ତ୍ତବ୍ୟ? ସେଇ କର୍ତ୍ତବ୍ୟ କଥା ମୁଁ ଆଜି ତମକୁ ପଚାରୁଛି। ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ତମ ବଡ ଭାଇ ତାଙ୍କ ନିଜ କିଡନୀ ବିକ୍ରି କରିଛନ୍ତି, ସେଇ ଭାଇ ପାଇଁ ତମେ କରିଛ କଣ?
ଆରେ ଲକ୍ଷ୍ମୀ,
ଆରେ ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ନିଜ ସୁଖକୁ ଭୁଲି ଯାଇଛନ୍ତି, ତମେ ତାଙ୍କୁ ଆଜି ଦେଇଛ କଣ?
ଆରେ ତମେ କାହାକୁ କଣ କହୁଛ? ଆରେ ସେଇଟା ସିନା ଆଉ ମଣିଷ ହେଇ ରହିଥିଲେ ଜାଣନ୍ତା। ଆରେ ସେଇଟା ପୁରା ତା ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଯାଇଛି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। ମୋରି ସାମ୍ନାରେ ମୋ ସ୍ୱାମୀକି ଅପମାନିତ ଦେଲେ ମୁଁ କାହାରିକି ଛାଡ଼ିବିନି।
କଣ କରିପାରିବ ତମେ?
କଣ କରିବି? ଜୋତାରେ ପିଟି ବୁଝେଇଦେବି ଦୌଡୁସୁର କାହାକୁ କୁହନ୍ତି। କଣ କହିଲୁ? କଣ କହିଲୁ? ତୁ ମୋ ସ୍ୱାମୀକୁ ଜୋତାରେ ପିଟିବୁ? ଆଉ କଣ ଦୁଧ କଦଳୀ ଦେଇ ପୂଜା କରିବି? କେତେବେଳେ କଣ ଏ ଘରେ ଚାଲିଥିଲା, ଏଣିକି ତମ ହୁକୁମ ଆଉ ଏ ଘରେ ମୁଁ ଯାହା କହିବି, ମୋ କଥା ମାନିବା ପାଇଁ ସମସ୍ତେ ବାଉଣ୍ଡ। ୟେସ୍, ସମସ୍ତେ ଗୋଟି ଗୋଟି କରି ବାଉଣ୍ଡ। ଉମେଶ, ମୁଁ ଘର ଭିତରେ ଅପେକ୍ଷା କରୁଛି, ଶୀଘ୍ର ଆସ।
ଦେଖ ଭାଇ, ଯଦି ମିଳିମିଶି ଚଳିବାକୁ ଇଚ୍ଛା ତାହେଲେ ଝାନ୍ସୀ କହିବା ଅନୁସାରେ ଚଳିବାକୁ ପଡ଼ିବ, ତା ନହେଲେ ଆମଠାରୁ ସେପାରେଟ ହେଇଯିବ।
ଏଇ ଉମେଶ ଆଉ ଝାନ୍ସୀ କଣ କହିଗଲେ ଶୁଣିଲ ତ? ଏଇ ଖୁସି ପାଇବା ପାଇଁ ସକାଳୁ ପହରୁ ତମେ ନାଚି ନାଚି ଥକି ପଡୁଥିଲ। କୁଆଡେ ଗଲା ତମର ସେ ସୁଖ?
ଆରେ ସୁଖ ଆସିଥିଲା ଲକ୍ଷ୍ମୀ, ସୁଖ ଆସିଥିଲା। ସେ ଆସିବ ବୋଲି ପରା କଥା ଦେଇଥିଲା। ଆକାଶଟା ସଫା ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, କିନ୍ତୁ ହଠାତ୍ ହଠାତ୍ କଳାହାଣ୍ଡିଆ ବାଦଲଟା ମାଡ଼ି ଆସିଲା। ତାରି ଭିତରେ ସୁଖ ଟିକକ ହଜିଗଲା।
ଏଇ, ତମେ କାନ୍ଦୁଛ?
ନା, ମୁଁ କାନ୍ଦୁନି, ମୁଁ ସୁଖକୁ ଖୋଜୁଛି। ଏ ସୁଖ ଅଛୁ, ତୁ କୋଉଠି ଅଛୁ? ଆରେ ମୁଁ ବିବେକ ଦାସ ନିଜର ଲୁହ ଲହୁ ଦେଇ ଯୋଉ ସୁଖ ଟିକକ ପାଇ ବୋଲି ଆଶା କରିଥିଲି, ସେ ସୁଖ କୁଆଡେ ଗଲା? ସୁଖ ଆସିଥିଲା ଲୋ ଲକ୍ଷ୍ମୀ, ସୁଖ ଆସିଥିଲା, ହେଲେ ଫଗୁଣ ପରିବର୍ତ୍ତେ ଶ୍ରାବଣ ହେଇ ଆସିଲା। ଆଉ ଭାଇ ଆସିଥିଲା ଭଗାରୀ ହେଇ ଭଗାରୀ।
ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତାର ଠିକଣା ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ଆଶା ମରୁଛି କାହେଲା ଦୁଃଖ ନଈ ବହିଗଲା, ଆଶା ମରୁଛି କାହେଲା ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ। ସୁଖ ଆସିଥିଲା ଭଗାରୀ ହୋଇ।
हमारा वीडियो अगर आपको अच्छा लगता है